ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ସ୍ଲାସ୍ ଦେଇକି କିସ କିସ ହେଉଛି, ଯାହା ହେବ ଦେଖାଇବା। ଆଉ ଆଜି ଶୁକ୍ରବାର ହେଲା, ମନେ ରହିଥିବ, ଘାତବାର। ଯଦି କିଛି ହେଲା ଭଲ କଥା, ଘାତବାର ହିସାବରେ ଗଣା ହେଇଯିବ। ଯଦି କିଛି ନ ହେବ ବି ଭଲ କଥା, ବଞ୍ଚିଗଲି ବୋଲି ଭାବି। ଆଉ ହଉ ଦେଖିବା, ଛକ ଆସିଛି। ଚିଉଁ ମାନଙ୍କୁ ଫାଷ୍ଟ ଛାଡ଼ିଦେବା, ଖରା ନହେଲେ ଛାଡ଼ିବି ନାହିଁ ବୋଲି ଆଜି ଟିକେ ଖରା ହେଇଗଲା, ଆସିଛି। ଆଉ ଏଇନା ଛାଡ଼ିଦେବା। ପ୍ରଥମେ ଛାଡ଼ି ଦେଇଛି ଆମ ବଡ଼ ଛୁଆମାନଙ୍କୁ, ଏମାନଙ୍କୁ ଟିକେ ଶୀତ କମ୍ ହେଉଛି, ଛୁଆମାନଙ୍କ ପାଇଁ ପରେ। ଆମ ଦୁଇଟା ହିଁ ବଞ୍ଚିଛନ୍ତି, ଗୋଟେ ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବଞ୍ଚିଛନ୍ତି, ବାକି ଗୁଡ଼ା କୌଣସି ଏକ ରୋଗରେ ହେଇଗଲା। ଆଉ ଏଇ ଦୁଇଟା ହିଁ ବଞ୍ଚିଛନ୍ତି ବଡ଼ ସାଇଜ୍ର। ଦେନ୍ ପାଳି ପଡ଼ିଲା ଆମର ମଝିଆ ଛୁଆମାନଙ୍କର, ଏମାନଙ୍କୁ ବି ଛାଡ଼ି ଦେଇଛି। କିନ୍ତୁ ଏମାନେ ଖାଇବା କମ୍, ନିଜ ନିଜ ଭିତରେ ଢିସୁମ୍ ଢିସୁମ୍ ବେଶୀ ହେଉଛନ୍ତି। ସକାଳୁ ଉଠିଗଲା ନା, ଏକ୍ସରସାଇଜ କିଛି ହେଇନାହିଁ, କିଛି ଖାଉଛନ୍ତି, କିଛି ସିଆଡ଼େ ପଳେଇଛନ୍ତି। ୟାଙ୍କୁ ବି ଧ୍ୟାନ ଦେଇଛି। ବର୍ତ୍ତମାନ ପାଳି ପଡ଼ିଲା ଆମ ଛୁଆମାନଙ୍କର, ଯେଉଁମାନେ ଏଯାଏଁ ମାମାଙ୍କ ସହ ବୁଲୁଛନ୍ତି। ଶୀତ ଦିନ, ଛୁଆ ଲୋକ। ଛକରୁ ଘରକୁ ପଳେଇ ଆସିଛି। ଇଏ ଗୋଟେ ଆମର ମଙ୍ଗଳ, ଏଇଟା କିସ, ମଙ୍ଗଳ ଗ୍ରହକୁ ଯିବ ନାଇଁ? ଇଏ ଗୋଟେ ତାର ହେଲମେଟ ଗୋଟେ ଗଳେଇ ଦେଇକି ବଡ଼ ବାବୁ ପଳେଇ ଆସିଛି। ତୁ କୁଆଡ଼େ ଯିବୁ? ମଙ୍ଗଳ ଗ୍ରହକୁ? ମଙ୍ଗଳ ଗ୍ରହକୁ ନା ଏଇ କେଉଁଝର? କୋଉଠି ଯିବୁ?
ବାବା କୁଆଡ଼େ ଯାଇଛନ୍ତି?
ବାବା ଯାଇଛନ୍ତି କୁଣିଆ। ଯେ ତୁ କୁଆଡ଼େ ଯିବୁ ଯେ ହେଲମେଟଟା ପିନ୍ଧୁଛୁ, କହୁନୁ ଆଗ।
ବାବା କୁଆଡ଼େ ଯାଇଛନ୍ତି?
ବାବା ଯାଇଛନ୍ତି ମାମୁଁ ଘରକୁ।
ବାବା
ନାହାନ୍ତି। ଆଉ ଜଣେ ଇଏ ଏଇଠି ବାପାଙ୍କ ହେଲମେଟରେ ସିଏ ତାର ଏକ୍ସପେରିମେଣ୍ଟ କରୁଛି। ମୁଣ୍ଡରେ ଗଳେଇ ପାରୁନୁ କି? ଆଁ?
ବାବା।
ଆମ କ୍ଷୀର ଢଳା ଏଇଠି ହେଇଯାଇଛି। ଏଗୁଡ଼ା ସବୁ ସୋସାଇଟି ଯିବ। ଏଇଠି ଏତିକି, ଏଇଠି ଆହୁରି ଅଛି ଏତିକି। ଦି ଜଣ ଆଷ୍ଟ୍ରୋନଟ୍ ରେଡି ହେଇଯାଇଛନ୍ତି। ବର୍ତ୍ତମାନ କିଛି ସମୟ ପରେ ରକେଟ ଲଞ୍ଚ ହେଇଯିବ ଆଉ ଏମାନେ ମଙ୍ଗଳ ଗ୍ରହ ଅଭିମୁଖେ ଯାତ୍ରା କରିବେ। କୋଉଠି ଯିବ ବାବୁ? ମଙ୍ଗଳ ଗ୍ରହ? ହାଁ ନା ମାର୍କେଟ? ମଙ୍ଗଳ ଗ୍ରହ ଯିବନି? ମୁଁ ଭାବୁଥିଲି ମଙ୍ଗଳ ଗ୍ରହ ଆଡ଼େ ପଳେଇବ ନା ଚନ୍ଦ୍ର ଆଡ଼େ ଯିବ। କୁଆଡ଼େ ଯିବ? ଆଁ? ସେଇଟା ତାର କନେକ୍ଟ କରୁ। ମୁଁ ଟିକେ ବାଡ଼ି ଆଡ଼େ ପଳେଇ ଆସିଛି। ଏଠି ଲେମ୍ବୁ ପଡ଼ି ଦେଇଥିଲା ଆମର। ଲେମ୍ବୁ ଗୁଡ଼ା ଏଗୁଡ଼ା ସବୁ ପାଚିଗଲାଣି, ପୁରା ୟେଲୋ ୟେଲୋ ହେଇଗଲାଣି। ତ ପଡ଼ିଥିଲା, ମୁଁ ଆସିଛି ନେବା ପାଇଁ। ଆଉ ମୋତେ ସାଙ୍ଗ ଦେଇଛି ଇଏ ମ୍ୟାଉ ମ୍ୟାଉ। ଏଇ ଅଲ୍ ପେଟ୍ସ ଆର୍ ସେମ୍। ସେ କୁକୁର ହଉ କି ବିଲେଇ ହଉ, ତୁମେ ଯୁଆଡ଼େ ଯିବ ସେମାନେ ସିଆଡ଼େ ଯିବେ, ଯଦି ତାଙ୍କୁ ଛୁଆ ବେଳୁ ସେମିତି ଶିଖା ହେଇଥାଏ ନା ନାଇଁ ଯେ। ମ୍ୟାଉ ମ୍ୟାଉ ମ୍ୟାଉ, ସେ କାହାକୁ ଦେଖୁଥିବ। ଯିବା ଘରକୁ, ଭୋକ ଲାଗିଲାଣି। ସୋସାଇଟି କ୍ଷୀର ଦେବା ପାଇଁ, କିନ୍ତୁ ସୋସାଇଟିର ଗେଟ୍ ଖୋଲା ହେଇନାହିଁ। ମୁଁ ମୋ ଫୋନ୍ ବି ଆଣିନାହିଁ। ଆଉ ଏଇଟା ରେଡ଼ମି 5A, ଏଇଟା ମାଆଙ୍କ ଫୋନ୍ରେ ମୁଁ ବ୍ଲଗିଂ କରୁଛି। କେମିତି ଆସୁଛି ଜଣାପଡ଼ୁନାହିଁ, କିନ୍ତୁ ଡାର୍କ ସ୍ପଟ୍ ଗୁଡ଼ା ପୁରା କ୍ଲିଅରଲି ଭିଜିବୁଲ୍ ହେଉଛି, ପୁରା କ୍ଲିଅର। ଏଗୁଡ଼ା ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍। ମିକୁ ବାବୁ ମୁଁ ବସିଛୁ, ଦାଦା ଯାଇକି ଖରା ପୁଇଁ ହେଉଛି। ଆମେ ବି ଯିବା। ଏଇ ଫୁଟେଜଟା ବି ଢାଳିଦେବା, ଦେଖିବା କେମିତି ଆସୁଛି ଏଇ ଫୋନ୍ରେ। ନିବ ନିବ ନିବ। ଇଏ କାନ୍ଦିକିରି ଆସିଛି, କାନ୍ଦିକିରି। ଚେପା ମୁଣ୍ଡି ଅ ଅ ଅ ନା, ଏଇଟା ଭଲ ମୁଣ୍ଡ ଆମର। ମୁହଁଟା ଦେଖା, ଦାନ୍ତ, ଏହା ତା ମୂଷା ଦାନ୍ତ ଦୁଇଟା ବାହାରିଛି, ଟୁଇଁ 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 ଟୁଇଁ। ଚାଲ, ଆମେ ବର୍ତ୍ତମାନ ସେଇଠୁ କାମ ଦାମ ସାରିକି ପଳେଇ ଆସିଛୁ। ଇଏ ପିଠା, ଇଏ କାଲିର କିଶୋର କି ଗାମାଇଗା ଛେନା, ଆଉ ଏଇଟା କାଲି ରାତିରେ ଦେଇଥିଲା କଦଳୀଟା। ଏତେ ମୁଁ ନାସ୍ତା କରେ ନାହିଁ, ଦିନେ ଅଧେ ମିଳୁଛି ବେଳେ ଖାଇଦେବା କଥା, ଆଉ ନହେଲେ କେମିତି ମୋଟା ହେବା ଯେ। ଏପଟେ ଆମ ମିଉଁ ପଳେଇ ଆସିଛି। ମୋ ଟ୍ରାଇପଡ଼ ଧରିନି, ସେଥିପାଇଁ ମୋ ମୁହଁ ଦେଖେଇ ପାରୁ ନାହିଁ। କିଛି ସମୟ ଅପେକ୍ଷା କଲା ପରେ ଏଇଠି ପହଞ୍ଚିଛି ସାନ ବାବୁ, ଦେନ୍ ବଡ଼ ବାବୁ। ଆଉ ବିଲେଇକୁ ବି ଟିକେ ଟିକେ ଦେବ ନା ନାହିଁ?
ହଁ।
ଆଉ କେତେବେଳେ ଦେବ ଯେ? ଏପଟେ ଅନାଇଲ, କେମିତି ଲାଗୁଛି ବାବୁ ପିଠା? ଟେଷ୍ଟି।
ସାନ ବାବୁ, କେମିତି ଲାଗୁଛି ପିଠା?
ଟେଷ୍ଟି।
ଟେଷ୍ଟି ତ? Good afternoon. ଛକରେ ମୁଁ ଏକା ଥିଲି, ସେଥିପାଇଁ ଦୁଇ ଜଣ ପଳେଇ ଆସିଛନ୍ତି ମୋତେ ସାଙ୍ଗ ଦେବା ପାଇଁ। ତୁ କିସ ଖାଉଛୁ ସାନ ବାବୁ?
ଚକୋଲେଟ୍।
ଏପଟେ ଦେଖେଇଲୁ ତୋ ଚକୋଲେଟଟା, କାଠି ଚକୋଲେଟ। ସାନ ବାବୁର ଏଇଠି ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଏ ପୁରା ଡ୍ରାଇଭର ଆଉ। ହଁ, ଏଟା କି ଗାଡ଼ି ଚଲାଉଛୁ ରେ ବାବୁ? କି ଗାଡ଼ି ଚଲାଉଛୁ? ଟ୍ରାକ୍ଟର। ବିଡ଼ା ପାଇଁ ଯିବୁ? ହଁ, ତୁମ ପୁରା ବିଡ଼ା ଅଣା ସରିଯାଇଛି।
ଆୟା ମୁଇଁ ବାୟା ଲୋକମାନଙ୍କୁ ବିଡ଼ା ଆଣିଦେବି ଯେ ଛାଡ଼େ। ଚକୋଲେଟଟା ଛଡ଼େଇକି ନେଇଯିବି।
କିଛି ଦରକାର ନାହିଁ, ତୁ ତୋର ଚକୋଲେଟ ଖାଇଛୁ। ଦି ଜଣ ଚଲାଉ ଗାଡ଼ି।
ଛାଡ଼ ଦେ।
ବଡ଼ ବାବୁ, ତୁମେ ପଛପଟେ ବସ। ହଁ, ଫୁଲେଇ କ'ଣ ହଉଛୁ ମ ତୁ? କଥା କଥାରେ କ'ଣ ଫୁଲେଉଛୁ? ଏଇ କାନ୍ଦିଲା, ରୁହ, ଭୁଲେଇ ସାରେ ଆଗେ। ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି, ଆମେ ଚାଲିଲୁ। କୋଉଠି ବାବୁ?
ଚାଲ, ଦୁଇ ଜଣ ନେଇକି ବିଡ଼ା ବାନ୍ଧିବ, ବିଡ଼ା ବାନ୍ଧିବା ଚାଲ।
ଚାଲ, ବିଡ଼ା ବାନ୍ଧ ତୁମେ।
ତୁମେ ଏଠି ବସିଥାଅ, ଆମେ ବିଡ଼ା ବାନ୍ଧିବା, ପଛରେ ଲୁଟ୍ କରୁଛୁ, ତାପରେ ଆମେ ଦୁଇ ଜଣ ଚଢେଇବା। ଚାଲ ଚାଲ।
ଆଉ କିଏ କିଏ ବିଡ଼ା କିଏ ଲୋଡ କରିବ ଯେ?
ବିଡ଼ା ଆମେ ଦୁଇ ଜଣ ଲୁଟ୍ କରମୁ।
ଗୁଡ୍ ବୟ, ଆଣ ଯାଉ। ଏ ପୁରା ଟ୍ରାକ୍ଟର ଫୁଲ କର, ଅଧା ନାହିଁ, ପୁରା ଫୁଲ କର। ଆଉ ଦିଥର। ସେତିକି ସେତିକି, ହେଇଗଲା ହେଇଗଲା, ଆସ ଏଇନା ଘରକୁ ପଳେଇବା। ତୁମେ ଚଲାଅ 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 ଚଲାଅ, ଜଲ୍ଦି ଘରକୁ ଚାଲ। ହଁ। ଅନଲୋଡ କର ଯାଉ, ବିଡ଼ା ଅନଲୋଡ କର, ଖଳାରେ ଯାଉ।
ଯା ଯା।
ସାନ ବାବୁ।
ମୁଇଁ ନା ପଛଟା ଦାଦା ଟେକବି, ଯା ପଛରୁ ନା ଟ୍ରାକ୍ଟର ବନ୍ଦ କରିଦେଇକି ଦୁଇ ଜଣ।
ବଡ଼ ବାବୁ ଆମର ସେଲୋଟେପ୍ ତା ମୁହଁରେ ମାରିବ, ବେଶୀ ବକ ବକ ହେଉଛି ବୋଲି ଇଏ ଧରିକି ଆସିଛି। ହେଲା, କୋର୍ଟରେ କାଟିବୁ ବାବୁ?
କଇଁଚିଟା ଦିଅ।
ଏଇ ଭଙ୍ଗା ଛୁରୀ। ଏଇ ସେଲୋଟେପ୍ଟା କୋଉଠି ମାରିବୁ? ମୁହଁରେ କ'ଣ ପାଇଁ ମାରିବୁ?
କଥା କହିପାରିବି ନାହିଁ।
ବେଶୀ ବକ ବକ ହଉଛୁ ତୁ।
ଆଉ ମୁଁ ମାରିବି।
ଆଉ ସେଥିପାଇଁ ମାରିଦେଲେ କଥା କହିପାରିବୁନି। ତାପରେ ଯେତେବେଳେ ଭୋକ ଲାଗିବ ସେତେବେଳେ କେମିତି କହିବୁ? ଉଁ, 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 ଉଁ କରିବୁ? ହଁ।
ତାପରେ ଖୁରବି।
ହଁ, ତାପରେ କଥା କହିବୁ। କେତେ ବୁଦ୍ଧିବ ତୋର।
ବହୁତ ବୁଦ୍ଧି।
ଛକରୁ ବର୍ତ୍ତମାନ ଘରକୁ ପଳେଇ ଆସିଛୁ। ଭାଇ ଦୋକାନରୁ ମାନେ ବିସ୍କୁଟ ସବୁ ଧରିକି ପଳେଇ ଆସିଛନ୍ତି, ଠିକ ନା? ଭାଇ ତ ଦୋକାନ କରିଛି ଆଉ ନା ଯେ ଆମେ ବିସ୍କୁଟ ଖାଇବୁ ନାଇଁ ଯେ। ବିସ୍କୁଟ ଆଣି ଆସିକି ଏଗୁଡ଼ା ଇ ଟାଇମ୍ ବିସ୍କୁଟ ଏଥର ପ୍ରାୟ ଫ୍ରି ମିଳୁଛି। ଏଗୁଡ଼ାର ପାଣି ଦେଇକି ଚଲେଇଛନ୍ତି ଆଉ ତାଙ୍କର ଏଇଟା ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ବିସ୍କୁଟ ଖାଆନ୍ତି ନା ଭାତ ଖାଆନ୍ତି?
ଭାତ ନାଇଁ, ବିସ୍କୁଟ।
ଭାତ ନାହିଁ, ବିସ୍କୁଟ।
ଆଉ ଆଉ
ମନେ ମନେ। ହଁ, ବଡ଼ ବାବୁ କ'ଣ ଖାଆନ୍ତି, ଭାତ ନା ବିସ୍କୁଟ?
ଭାତ।
ଆଉ ତୁମେ ବିସ୍କୁଟ ଖାଉଛ ଯେ?
ଆଉ
ମିଳିଲା ବେଳେ ଖାଇଦେବା କଥା ଆଉ ନାଇଁ ନା? ଗୁଡ୍ ବୟ। ଭାତ ବି ଖାଇବ ୟା ପରେ, ହେଲା ସାନୁ? ଅଳ୍ପ ଅଳ୍ପ ଖା। ଲଞ୍ଚ କମ୍ପ୍ଲିଟ୍ ହେଇଯାଇଛି, ମୁଁ ବର୍ତ୍ତମାନ ଚାଲିଲି ଛକକୁ। ବାବୁରେ, ଘର ଜଗିଥିବୁ? ହଁ, ଘର ଜଗିଥିବୁ? ହଁ।
ନା, ମୁଁ
ଆଉ କିଏ ଜଗିବ? ଆଉ ଘରେ ଖେଳୁଥିବ, ମୁଁ ଯାଉଛି ଛକକୁ। ହଁ।
ଯିବା।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ଛକରୁ ଘରକୁ ପଳେଇ ଆସିଛି। ଘରକୁ ପହଞ୍ଚିକି ଫ୍ରଣ୍ଟ ଆଡ଼ୁ ପଶିକି ବ୍ୟାକ୍ ସାଇଡ଼୍ରେ ଆମର ଯେଉଁଠି ରୋଷେଇ ହୁଏ, ସେଇଠି ଗୋଟେ ହାତରେ ଫ୍ଲାସ୍ଟା ଧରିକି ମୋ ମୁହଁରେ ମାରିକି ଭିଡ଼ିଓଟା ବନଉଛି ଆଉ ଦେଖଉଛି ଏଇଠି କିଏ କିଏ ଅଛନ୍ତି। ହେଲା, ମୁଁ ଏଇଠି ଚୁଲି ମୁଣ୍ଡରେ ଅଛି। ଏଇଠି ଆମ ବଡ଼ ବାବୁ ଅଛି। ବଡ଼ ବାବୁ ଆଉ ତା ବଡ଼ି ମାମା ସାଙ୍ଗରେ ବସିକି ଏଇଠି ନିଆଁ ପୁଇଁ ହେଉଛି। ପାଠ ସାଠ ନାହିଁ କି ବାବୁ? ପାଠ ପଢ଼ିବୁ ନାହିଁ କି? ହଁ, ନାଇଁ ନା, କିଛି ଏମିତି କ୍ୱେଶ୍ଚନ୍ ପଚାର ନାହିଁ ଯୋଉ ପାଇଁ କି ଛୁଆମାନେ କାନ୍ଦିବେ। ଏଇଠି ଆମର ଭାତ ବସିଛି। ଇଏ ଆମ ଘରେ ବର୍ତ୍ତମାନ ଅଛି ଆଉ ଖାଇକି ଯିବ ଭାତ ଆଉ ନିବ।
ଭାତ ଓହ୍ଲେଇବି ନା।
ଭାତ ଓହ୍ଲେଇବ, ଇଏ ଖାଇବନି। ହଉ, ଗୁଡ୍ ବୟ। Thank you କିଏ କହିବ? ଆଁ, thank you କିଏ କହିବ? ତା ମନ ଭଲ ନାହିଁ। ହଉ, ଠିକ ଅଛି। ରୋଷେଇ ରୁମ୍ ପହଞ୍ଚି ଯାଇଛୁ, ହେଲା କି? ଚାଟା ଟିକେ ହେବ, ତାପରେ ଭିଲଗ ଏଣ୍ଡ ହବ। ନିବ ବାବୁ, କିସ କହୁଛୁ? ଚାଟା ହେବ ନା? ହୁଁ, ବାବୁ କହିଲା ଚାଟା ହେବ। ଚା ବସି ଯାଇଛି ଆମର ଗ୍ୟାସରେ, ଦେଖଉଛି। ଏଇଟା ଚା ବସିଛି। ଆଗରୁ ଚାଟା ତ ବନା ହେଇକି ପିଆ ପିଇ ସରିଯାଇଛି, ଦାଦା ପିଇ ଦେଇଛି। ଏଇଟା ମୋ ପାଇଁ ଥିଲା, ଖାଲି ଗରମ କରିକି ପିଇବା। ଆଉ ବୁଟୁ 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 ହେଉଛି ବାବୁ, ଦେଖୁଛୁ ନା? ଏଠି ଛାଡ଼ିଦେବି କି ତୋତେ? ଏଣ୍ଡିଂ କରିବି ବୋଲି ଦାଦାଙ୍କୁ ଆଣିକି ବସେଇଛି, ହେଲା କି? ଏଣ୍ଡିଂଟା କରାଯିବ। ଆଜି ଭିଡ଼ିଓର ବାସ୍ ସେତିକି। ଦୁଃଖେ ସୁଖେ ଆଜିର ଦିନଟି କଟିଗଲା। ଏତେ ସ୍ଲୋ କଲେ ହେବ ନାହିଁ, ହେଲା? ପୁଣି ପୁରା ଫାଷ୍ଟ କହୁଛି। ହଁ, ଆଜି ଭିଡ଼ିଓର ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.